ଭାରତରେ ପ୍ରତିବର୍ଷ ଗୁରୁଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ, ଯାହା ଦେଶର ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ଅବସରରେ ସମସ୍ତ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଏହି ଦିବସରେ ଶିକ୍ଷା ବ୍ୟବସ୍ଥାରେ ଗୁରୁମାନଙ୍କର ଅବଦାନକୁ ସ୍ମରଣ କରାଯାଏ। ଏହି ଦିନଟି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ବିଶେଷ କାର୍ଯ୍ୟକ୍ରମ ଜରିଆରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ଆଇପିଏସ୍ ସ୍କୁଲଠାରେ ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ସେଣ୍ଟ୍ରାଲ ପକ୍ଷରୁ ଗୁରୁଦିବସ ପାଳନ କରାଯାଇଛି। ଏହି ଅବସରରେ ସର୍ବପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏହାସହ ରୋଟାରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ପକ୍ଷରୁ ଆଇପିଏସ୍ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ସମସ୍ତେ ଜାଣିଛନ୍, 5th September ଅଛି, ରାଧାକୃଷ୍ଣଜୀର ଜନ୍ମଦିନ ଅଛି। ଏଇଟା ଆମେ ଶିକ୍ଷକ ଦିବସରୁ ମନା ହେଉଛି, ଟିଚର୍ସ ଡେ। ତ ଇଣ୍ଡିଆନ୍ ପବ୍ଲିକ ସ୍କୁଲ ସାଙ୍ଗେ ମିଶିକରି ଆମେ ଟିଚର୍ସ ମାନଙ୍କୁ ଫେଲିସିଟେସନ୍ କରୁଛୁ। ଆଜି ଟିଚର୍ସ ଆମର ଗୁରୁ ହେଲେ ଆଜି ଆମେ ଯେନ୍ ପୋଜିସନରେ ଅଛୁ, ଟିଚର୍ସ ଲାଗି ଅଛୁ। ତାଙ୍କୁ ଗୋଟେ ଆଭାର ଜଣାବାର ଲାଗି ଆଜି ଆମେ ଇଣ୍ଡିଆନ୍ ପବ୍ଲିକ ସ୍କୁଲ ସାଙ୍ଗେ ମିଶିକରି ଇଣ୍ଡିଆନ୍ ପବ୍ଲିକ ସ୍କୁଲରେ କାର୍ଯ୍ୟକ୍ରମ କରୁଛୁ।
आज रोटरी क्लब की तरफ से हमारे स्कूल में, इंडियन पब्लिक स्कूल संबलपुर में, सारे ऑनररी मेंबर्स आकर फेलिसिटेट किए सारे टीचिंग स्टाफ को for their immense contributions to the society, to the children and overall to the nation. We are thankful to them for this act of kindness.
ଏହି କାର୍ଯ୍ୟକ୍ରମରେ ରୋଟାରୀ ସେଣ୍ଟ୍ରାଲ କ୍ଲବର ସଭାପତି ଅରୁଣ ପଟୁଆରୀ, ସମ୍ପାଦକ ସଞ୍ଜୟ କୁମାର, ସୁମନ ଡାଲମିଆ, ପୂଜା ପଟୁଆରୀ, ସୁଷମା ଅଗ୍ରୱାଲଙ୍କ ସମେତ ଆଇପିଏସ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।